ଡିଜିପିଙ୍କ କ୍ୟାମ୍ପ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜିପିଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଓ କାର୍ଯ୍ୟକଳାପ ରୋକିବା, ନକ୍ସଲ ଦମନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବୈଠକ ଚାଲିଛି। ବୈଠକରେ ଏଡିଜି ହେଡକ୍ୱାର୍ଟର ଆର୍.କେ. ଶର୍ମା ଉପସ୍ଥିତ ଅଛନ୍ତି। ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ମାଓ ଅଧ୍ୟୁଷିତ ଏସ୍ପିଙ୍କ ସହିତ ଏ ବୈଠକ ଭର୍ଚୁଆଲରେ ଜାରି ରହିଛି। ଏସ୍ଟିଏଫ୍ ଧରିଥିବା ସନ୍ଦିଗ୍ଧ ସମ୍ପର୍କରେ ମଧ୍ୟ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇପାରେ। ବିଶେଷ କରି ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଥିବାରୁ ସୁରକ୍ଷାକୁ ନେଇ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ବଡ଼ ସୂଚନା ବର୍ତ୍ତମାନ ସମୟର ଆପଣମାନେ ଦେଖୁଛନ୍ତି, ଡିଜିପିଙ୍କ ଅଫିସରେ, କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜିପିଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଓ କାର୍ଯ୍ୟକଳାପକୁ ରୋକିବା, ନକ୍ସଲ ଦମନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବୈଠକ ଚାଲିଛି। ବୈଠକରେ ଏଡିଜି ହେଡକ୍ୱାର୍ଟର ଆର୍.କେ. ଶର୍ମା ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସୁନୀଲ ବଂଶଲ ଡିଜିପି, ତାଙ୍କର ଇଏ କ୍ୟାମ୍ପ ଅଫିସରେ ବୈଠକ ଆପଣମାନେ ଦେଖୁଛନ୍ତି। ଏ ସମ୍ପର୍କରେ ବିଶଦ କଥା ହେବା ପାଇଁ ମାନସ ମହାପାତ୍ର, ସହଯୋଗୀ ତଥା ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ମାନସ, ଏ ବୈଠକର ପ୍ରମୁଖ ଏଜେଣ୍ଡା କ'ଣ ରହିଛି ଏବଂ ନୂଆବର୍ଷ ପୂର୍ବରୁ ଇଏ ଗୋଟେ ସାଧାରଣ ବୈଠକ ଭାବରେ ଆମେ ତାକୁ ପରିଗଣିତ କରିବା ନା ଏ ବୈଠକରେ କିଛି ନିର୍ଦ୍ଦିଷ୍ଟ ଦିଗ ଉପରେ ଓଡ଼ିଶା ପୋଲିସ ଫୋକସ୍ ଦେଉଛି?
ଦେଖନ୍ତୁ, ବିଗତ କିଛି ଦିନ ଧରି ଦେଖାଯାଇଥିଲା ଯେଉଁମାନେ ନକ୍ସଲ ଥିଲେ, ଯେଉଁମାନେ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ଏବଂ କିଛି ଦିନ ତଳେ ଯେଉଁ ବୌଦ୍ଧ ଅଞ୍ଚଳରେ, କନ୍ଧମାଳ ଅଞ୍ଚଳରେ ମୁଖ୍ୟ ସ୍ରୋତକୁ ଫେରିବା ସହିତ ଯେଉଁମାନେ ମାଓବାଦୀ ଥିଲେ ସେମାନେ ସାଧାରଣ ଭାବରେ ଆସିକି ମୁଖ୍ୟ ସ୍ରୋତରେ ମିଶିଛନ୍ତି। ତେଣୁ କିଭଳି ଭାବରେ ଓଡ଼ିଶାରେ ମାଓ କାର୍ଯ୍ୟକଳାପ କମିବ, ନକ୍ସଲ ଦମନ ହେବ, ଏହାକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମିଟିଂ ବର୍ତ୍ତମାନ ଡିଜିପିଙ୍କ ଅଧ୍ୟକ୍ଷତାରେ ଚାଲିଛି, ଯେଉଁଠାରେ ଏଡିଜି ହେଡକ୍ୱାର୍ଟର ଆର୍.କେ. ଶର୍ମା ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମାଓ କାର୍ଯ୍ୟକଳାପ ବଢ଼ୁଛି ବୋଲି ସୂଚନା ମିଳୁଛି, ସେ ଜାଗାରେ ଯେଉଁମାନେ ଏସ୍ପି ରହିଛନ୍ତି ସେମାନଙ୍କ ସହିତ ଭର୍ଚୁଆଲରେ ନିଜେ ଆଲୋଚନା କରୁଛନ୍ତି ଡିଜିପି ଯେ କେଉଁ କେଉଁ ଜାଗାରେ ଲାକୁନା ରହୁଛି, କ'ଣ ପ୍ରୋବ୍ଲେମ୍ ରହୁଛି ଏବଂ ଇଣ୍ଟେଲିଜେନ୍ସକୁ କିଭଳି ଭାବରେ ଆଉ ଟିକେ ସକ୍ରିୟ କରାଯାଇପାରିବ। କିଛି ଦିନ ତଳେ ଆମେ ମଧ୍ୟ ଦେଖିଥିଲେ ଯେ ନକ୍ସଲ ଦମନ ପାଇଁ ବାଇକ୍ର ବ୍ୟବସ୍ଥା କରାଯାଇଥିଲା, ସ୍ପିଡ୍ ବାଇକ୍ର, ଯାହାଦ୍ୱାରା କି ଯେଉଁମାନେ ପୋଲିସ କର୍ମଚାରୀ ରହିଛନ୍ତି ସେମାନେ ନକ୍ସଲ ଦମନ କରିପାରିବେ, ଯେଉଁଠି ମାଓ କ୍ୟାମ୍ପ ରହିଛି ସେ ଜାଗାରେ ପହଞ୍ଚି ପାରିବେ। ତେଣୁ ଆଗକୁ ବଡ଼ଦିନ ଆଉ ନୂଆବର୍ଷ ଥିବାବେଳେ ଏହି ଅପରେସନକୁ ଆହୁରି କିଭଳି ଭାବରେ ବ୍ୟାପକ କରାଯାଇପାରିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଅଛି ସେ ଯୋଜନାରେ ସାମିଲ ହେବା ସହିତ ଯେଉଁମାନେ ବି ମାଓ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ସେମାନେ ମୁଖ୍ୟ ସ୍ରୋତକୁ କିଭଳି ଭାବରେ ଫେରିବେ, ସେ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଡିଜିପିଙ୍କ କ୍ୟାମ୍ପ ଅଫିସରେ ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ହେଉଛି, ଯେଉଁଥିରେ କି ଏଡିଜି ଆଇନ ଶୃଙ୍ଖଳା ଆର୍.କେ. ଶର୍ମାଙ୍କ ସହିତ ପୋଲିସ କମିଶନର ଅଛନ୍ତି ଏବଂ ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏସବୁ କାର୍ଯ୍ୟକଳାପ ବଢ଼ୁଛି ସେ ଏସ୍ପି ମାନଙ୍କ ସହିତ ଭର୍ଚୁଆଲରେ ଆଲୋଚନା ଚାଲିଛି। ଆଉ ଗୋଟିଏ ଘଟଣାକୁ ନେଇକି ମଧ୍ୟ ଆଲୋଚନା ହୋଇପାରେ ବୋଲି କୁହାଯାଉଛି ଯେ କିଛି ଦିନ ତଳେ ଯେଉଁ ସନ୍ଦିଗ୍ଧ ଜଣକ ଧରା ପଡ଼ିଥିଲା ତାର ଆତଙ୍କୀ ଲିଙ୍କ କଥା ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ତେଣୁ ଏସ୍ଟିଏଫ୍ ଯେତେବେଳେ ଅଭିଯୁକ୍ତକୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି, ସେ ଘଟଣାରେ ଏନ୍ଆଇଏ ଆଉ ଆଇବି ତଦନ୍ତ କରିବାକୁ ଥିବାବେଳେ ଠିକ୍ ସେତିକି ବେଳେ ବର୍ତ୍ତମାନ ତାର ଯେଉଁ 420 କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି, କିଭଳି ଭାବରେ 5-6ଟି ସ୍ତ୍ରୀ ରଖି ସେ ବିଭିନ୍ନ ଜାଗାରେ ନିଜ ନେଟୱାର୍କକୁ ଅପରେଟ୍ କରୁଥିଲା, କିଭଳି ଭାବରେ ତାର ପାକ୍ ଲିଙ୍କ କଥା ସୂଚନା ଆସୁଛି। ତେଣୁ ଆଜିଠାରୁ ଯେହେତୁ ତାକୁ ରିମାଣ୍ଡରେ ନିଆଯାଉଛି ସେ ଦିଗରେ ମଧ୍ୟ ଅଧିକ ବ୍ୟାପକ ଆଲୋଚନା ହେବ ବୋଲି ସୂଚନା ମିଳୁଛି। କିନ୍ତୁ ବଡ଼ ଅପଡେଟ୍ ଯାହା ରହୁଛି ଯେ ମାଓ କାର୍ଯ୍ୟକଳାପକୁ କିଭଳି ଭାବରେ 2023 ମସିହାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ ଏବଂ 2024ରୁ ଯେଉଁମାନେ ଏ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ସେମାନେ ମୁଖ୍ୟ ସ୍ରୋତକୁ ଫେରିବେ, ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ସେଥିରେ ସାମିଲ ହେବେ ଏବଂ ସେମାନଙ୍କର ଯାହା ଯାହା ଆବଶ୍ୟକତା ରହିଛି ସେ ଆବଶ୍ୟକତାକୁ କିଭଳି ଭାବରେ ପୂରଣ କରାଯିବ ସେ ନେଇକି ବର୍ତ୍ତମାନ ଡିଜିପିଙ୍କ କ୍ୟାମ୍ପ ଅଫିସରେ ଗୋଟିଏ ବୈଠକ ଚାଲିଛି ଏବଂ ଆଗକୁ ମଧ୍ୟ କିଛି ଘଣ୍ଟା ଧରିକି ଏହି ବୈଠକ ଚାଲିବ ବୋଲି ସୂଚନା ମିଳିଛି। ଅବିନାଶ।